ସତରେ କ'ଣ ଚିନ୍ମୟ ସବୁ ଗୁମର ଖୋଲିଦେବ ଯେ ଆର୍ୟନ ଓ ସୁହାନୀ ମଧ୍ୟରେ କଣ୍ଟ୍ରାକ୍ଟ ବିବାହ କଥା ସୀମାକୁ କ'ଣ ସତରେ କହିଦେବ? ତ ଦର୍ଶକ ବନ୍ଧୁ, କ'ଣ ଘଟିବାକୁ ଯାଉଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି RST Odia YouTube ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନେ ଭାଗ୍ୟ ହାତେ ଡୋରି ସିରିଏଲରେ ଦେଖିବା ପାଇଁ ପାଇବେ। ଏପଟେ ଯଦି ଦେଖିବା ଯେ ସୁହାନୀ ଓ ଚିନ୍ମୟୀ କଥା ହେଉଛନ୍ତି, ସୁହାନୀ ଚିନ୍ମୟୀକୁ କହୁଛନ୍ତି, ମୁଁ ଆର୍ୟନକୁ ସଫା ସଫା ମନା କରିଦେଇଥିଲି ଯେ ଆମର କଣ୍ଟ୍ରାକ୍ଟ ବିବାହରେ ମୁଁ ରାଜି ନୁହଁ। ତାପରେ ସିଏ ମଧୁ ମ୍ୟାମ୍ ଶୁଣିଲେନି। ତାପରେ ସେ ବିବାହ ପ୍ରସ୍ତାବ ନେଇ ସାଙ୍ଗେ ସାଙ୍ଗେ ଚାଲି ଆସିଲେ। ତାପରେ ମୁଁ କ'ଣ କରିବି, ଏମିତି ସୁହାନୀ କହୁଛନ୍ତି ଚିନ୍ମୟ ପାଖରେ। ତାପରେ ଏସବୁ କଥା ଲୁଚି ଲୁଚି ଦେଖୁଛନ୍ତି ସୀମା। ତାପରେ ସୀମା ଆସି ଚିନ୍ମୟକୁ ପଚାରୁଛନ୍ତି, ଏମିତି କ'ଣ କଥା ଅଛି ଯେ ତୁମେ ଦୁଇ ଜଣ ଲୁଚି ଲୁଚି କଥା ହେଉଥିଲ? ତ ଦର୍ଶକ ବନ୍ଧୁ, ଭିଡ଼ିଓର ଟୁଇଷ୍ଟ ଆସୁଛି କି ସତରେ କ'ଣ ଚିନ୍ମୟ ସୀମା ପାଖରେ ଏସବୁ ସତ କଥା କହିଦେବ? ଯଦି କହିଦିଏ, ତାହେଲେ ସବୁ ଗୁମର ଏମାନଙ୍କର ତ ବିବାହ ପୂର୍ବରୁ ଖୋଲିଯିବ। ତ ଦର୍ଶକ ବନ୍ଧୁ, କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଆପଣମାନଙ୍କର ବହୁମୂଲ୍ୟ ମତାମତ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।